ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ବୁଧବାର, ସକାଳ 7ଟା। ଆଉ ମୁଁ ଏବେ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲି। ଗାଧେଇକି ସାଙ୍ଗେ ସାଙ୍ଗେ ଆସିକି ଘରଟା ଝାଡ଼ୁ ମାରୁଥିଲି। ଆଉ ଆଜିକାର ବ୍ଲଗ୍ଟା ଆମେ ଷ୍ଟାର୍ଟ କରୁଛେ ସକାଳୁ ମର୍ଣ୍ଣିଂରୁ। ଏପଟେ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଏମିତି ଆମ ବାପା ଯାଇଥିଲେ ବୋଧେ, ବାପା ବୋଧେ ଦେଖିପାରୁଥିବେ ତଳେ ପକାଉଛନ୍ତି ଯାଇକି ଏଇ ଯେଉଁ ଖତ, ମାନେ ବାସି ଝାଟୁଆ ଯେଉଁ କହନ୍ତି, ବାସି ଝାଟୁଆ ଗୁଡ଼ା ନେଇ ପକାଉଛନ୍ତି ସେ ଖତ ଗଦାରେ। ଆଉ ଏମିତି କୁହୁଡ଼ି ତ ଜୋରସୋରରେ ପଡ଼ିଛି। ସକାଳୁ ବଡ଼ କାମ ସରିଯାଇଛି, ଗାଧୁଆ ପାଧୁଆ। ଆଉ ଚାଲନ୍ତୁ, ଆଜି ଦିନକରେ କ'ଣ ବ୍ଲଗ୍ ରହିବ, କ'ଣ ସବୁ ଦେଖିବା, କ'ଣ ନାହିଁ, ଆଉ କଥା ହେବା। ଆଉ ଚାଲନ୍ତୁ ଚା କରିବା। କ୍ଷୀରର ଯେଉଁ ସରଟା, ତାକୁ ଦହି ପକାଇ ନେବା। ଆମର ଏଇଟା ଦହିଟା। ଏବେ ଚାହା ବସିଥିଲା। ବ୍ରସ୍ କରିବା ଗୁଗୁଆ ରହିଲୁ। ଆଜି ବ୍ରସ୍ କରିବା। I ବୋଉ, ସମସ୍ତେ କହିବେ ଗୁଗୁ ଗୁଡ୍ ଗାର୍ଲ। ଦେଖିଲୁ, ଏଠି ଏଠି ହେଇ ହେଇ ସମସ୍ତେ ଦେଖିବେ, କହିବେ ଭଗବାନ, ଗୁଗୁ ଏତେ ଗନ୍ଧିଆ, ବ୍ରସ୍ କରୁନାହିଁ। ଚାଲେ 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 ଚାଲେ। ସମସ୍ତେ ପାଟି କରିବେ, ଛି ଗନ୍ଧ କହିବେ। ଆ ଆ, ଏଇ ଦେଖିଲୁ, ସମସ୍ତେ ଦେଖୁଛନ୍ତି ଏଇଠି ଏଇଠି। ଏଇ ବା ଆ ବ୍ରସ୍ କରିବା। 8:30 ବେଳ ହେଲାଣି ଆସିକି। ଆ ମାରିବି ଗୁଗୁ। ନିଦ ମାଡ଼ୁଛି? ନିଦ କାହିଁ ଏତେ ଖାଲି ମାଡ଼ୁଛି? କ'ଣ ହେଇଛି? ଆଜି ଆ ଦୌଡ଼ିଆ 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 ଆଇଲୁ, ବ୍ରସ୍ କରିବୁ। ମୁଁ ସକାଳୁ ଦହିଟା ଗୋଳେଇ ସାରିଲାଣି ମୋର। ଆମର ଲହୁଣୀଟା ବାହାରିଗଲା। ଦହି ଗୋଳା ସରିଗଲା, ଲହୁଣୀଟା ବି ଆମର ବାହାରିଗଲା। ମୁଁ ଲହୁଣୀ ଯେତେବେଳେ ମାରିବି ଦେଖେଇବି ଆପଣମାନଙ୍କୁ। ଏବେ ତ ରୋଷେଇ ସମୟ, ମୁଁ ଯାଉଛି ଏବେ ରୋଷେଇ କରିବି।
ଶାଗ ଭଜାଟା ସରିଲା, ଆମେ ଯିବା ପଖାଳ ଦୁଇଟା ଖାଇବା। ଟିକେ ଆଜି ଲେଟ୍ ହେଇଗଲାଣି, ସେ ଦହି ଗୋଳଉ ଗୋଳଉ ମୋର ଆଜି ଲେଟ୍ ଖାଇବାଟା। ଟିକେ ଶାଗ ଭଜା ଆଉ ଟିକେ ପଖାଳ ଆମର। ମୁଁ ଲେମ୍ବୁ ଚୁପୁଡ଼ିକି ପଖାଳ, ଶାଗ ଭଜା, ବିନ୍ ଆଳୁ ଭଜା, ପିଆଜ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି, କାରଣ ବହୁତ ଲେଟ୍ ଆଜି ହେଲାଣି। ଦହିଟା ଗୋଳେଇବା ଭିତରେ ତ ବାରମ୍ବାର କହୁଛି ଯେ ସେଇ କାମଟା ମୋତେ ଟିକେ ଏକ୍ସଟ୍ରା ପଡ଼ିଗଲା, ନିକିମା ଲାଗିଲା। ଆଉ ଖାଇକି କ'ଣ ସବୁ କରିବି ଆଉ।
ମାନେ ଆରମ୍ଭ ହେଇନି ତାହେଲେ?
ନା, ସେସବୁ ଖାଇବାକୁ ଯାଇଛନ୍ତି। ବୋଉ, ବଘରା ଲଗେଇକି ଖାଇବା। ତୁମେ ଶାଗ ଭଲ ପାଉନି ବୋଲି ଶାଗ ଦେଲିନି, ବଘରା ଦେଇଛି, ଖାଅ। ବଘରା ବାସ୍ନା ହବ ପାଟି, ଖାଅ।
ମୋ ପାଟି ବାସ୍ନା।
ହଁ, ତୋର ବାବା ଗାଜର, ପପେୟା, କ୍ୟାରଟ ନା ଗାଜରକୁ କ'ଣ କହନ୍ତି?
ଏଇଟା।
ସେଇଟା ପପେୟା।
ମୋର ଉଇ।
ଜେଜୁକୁ ଆଜି କମ୍ ବଘରା ଦେଇଛି, ତେତେ ବେଶୀ ଦେଇଦେଲି। ମୁଁ କହିଲି ଗୁଗୁ ଖାଇବ, ଗୁଗୁ ଦିଦି।
ଜେଜୁ କମ୍ ଦେଇଦେଲି।
ହଁ।
ମତେ ଗୁଗୁ ଖାଲି କହିବୁ।
ଓହୋ, ଗୁଗୁ ଖାଲି କହିବି। ହଉ।
ମୋ ବାବା ଲୋକ ଖୁଆଇବୁ।
ହଁ, ହଉ, ବାବା ଏଇନା ଆଇଲେ ପୁଣି ଖୁଆଇବି। ବାବା ମୋତେ ଏଇନା ପଚାରିଥିଲେ, କହିଲେ ଗୁଗୁ ଖାଇସାରିଲେଣି?
ବାବା ଆଳୁ।
ହଁ, ଦଉଛି ଦଉଛି, ଦେଖ ଦେଖ ଦେଖ। ଗୁଗୁ ଖାଇବ ସିଝା ନୁହଁ?
ବାବା କହିବୁ ଫୋନ୍ ଦେବ।
ଆମର ଜେଜେ କ'ଣ ଖାଉନ୍ତି ସେଇଟା କହିଲୁ?
ବଘରା।
ସେଇଟା କାଞ୍ଜି।
ଏଟା ବଘରା। ବଘରା କୋଉଠି ହେଇଠି? କାଞ୍ଜି, ଭଜା ଆଉ ଆଳୁ ଚୁଡ଼ା, ଆଳୁ ଶାଗ ସବୁ ଖାଉଛନ୍ତି। ମୁଁ ଏଇଟା ଖାଉଛି।
ଏବେ ଆସିକିରି ଦିନ 4:30 ହେଲାଣି। ଆମର ଖିଆପିଆ ସରିଲା। ମୁଁ ଏବେ ଘର ଦ୍ୱାର ଝାଡ଼ୁ କରୁଛି। ପ୍ରାୟ ହେଇଗଲାଣି। ଆପଣମାନେ ତ ମୋର ସକାଳ ବ୍ଲଗ୍ରୁ ଦେଖୁଥିବେ। ଆଉ ମୁଁ ବର୍ତ୍ତମାନ ଚାଟା ବସେଇଛି। ଏବେ ତୁମର ଚା ଫା ସନ୍ଧ୍ୟା ସମୟ। ଭିଡ଼ିଓଟା ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚା ପିଇବାକୁ ଆସିଗଲେଣି ନଣ୍ଡା ମୁଣ୍ଡିଆ ଟାଇପ୍ର।
ଲୁଣ ଚାଲି।
ଚାହା ପରଟା।